ତମେ ଏଠି ରହିଲେ ଭାଇକୁ ଆଜି ଏକା ଶୋଇବାକୁ ପଡ଼ିବ।
ତମେ ଏବେ ଯାହା ବି କହିଲ ସେ ସବୁ ମିଛ କହିଲ ନା? ତମେ ଏମିତି କୌଣସି ବି ସ୍ୱପ୍ନ ଦେଖି ଡରିନ ଆଂଶିକା? ମତେ ସତ କୁହ, ତମେ ସେତେବେଳେ କାହିଁକି ଏମିତି ପାଟି କରୁଥିଲ ଆଉ ଆମମାନଙ୍କୁ କାହିଁକି ମିଛ କହିଲ?
ଏବେ ଅନୁ ପାଟି କରୁଥିଲା ନା?
ହଁ, ମୁଁ ବି ତାଙ୍କ ପାଟି ଶୁଣିକି ଏଇଠି ଦୌଡ଼ିକି ଆସିଛି।
ଅନୁ, ଅନୁ, କବାଟ ଖୋଲ। ଅନୁ, କବାଟ ଖୋଲ। ଅନୁ, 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 କବାଟ ଖୋଲ। ଅନୁ, ସେ ତ ଆଜି ସକାଳେ ସମସ୍ତଙ୍କ ସହିତ ଭଲରେ କଥା ହଉଥିଲା, ତାହେଲେ ଏବେ ପୁଣି ତାର କ'ଣ ହେଲା?
ତମେ ବ୍ୟସ୍ତ ହୁଅନି ଆଲୋକ, ପ୍ରଥମେ ଆଂଶିକାକୁ କବାଟ ଖୋଲିବାକୁ ଦିଅ, ତାପରେ ଆମେ ତାଙ୍କୁ ପଚାରିବା ଯେ ତାଙ୍କର କ'ଣ ହେଇଛି। ରୁହ। ଆଂଶିକା, ଆଂଶିକା, କବାଟ ଖୋଲ ପ୍ଲିଜ। ଆଂଶିକା, କବାଟ ଖୋଲ। ଏଠି ଆଲୋକ ଆଉ ମୋ ଛଡ଼ା କେହି ବି ନାହାନ୍ତି। ଆଂଶିକା, କବାଟ ଖୋଲ।
ତୋର କ'ଣ ହେଇଛି ଅନୁ? ତୁ ଏତେ ଜୋର ପାଟି କାହିଁକି କରୁଥିଲୁ?
ମୁଁ ପାଟି କରୁଥିଲି? ନାଇଁ ତ, ମୁଁ ପାଟି କରିନି। ତୁ କିଛି ଭୁଲ ଶୁଣିଛୁ।
ମୁଁ ଭୁଲ ଶୁଣିଛି? ଜମା ନାହିଁ। ଦିବ୍ୟା ବି ତ ତୋତେ ପାଟି କରିବାର ଶୁଣିଛନ୍ତି ନା?
ତାହେଲେ ତମେ ଦି ଜଣ ହିଁ ଭୁଲ ଶୁଣିଛ।
ତାହେଲେ ମୁଁ ବି କ'ଣ ଭୁଲ ଶୁଣିଛି ଅନୁ?
ମା, ତମେ ଅନୁକୁ ପାଟି କରିବାର ଶୁଣିଛ ନା?
ହଁ, ସେଇଥିପାଇଁ ତ ମୁଁ ବ୍ୟସ୍ତ ହେଇକି ଏଠିକି ଆସିଛି। କ'ଣ ହେଇଛି ଅନୁ? ମୁଁ ନିଜେ ଶୁଣିଛି ତୁ କାହାକୁ ଗୋଟେ ରୁମ୍ରୁ ବାହାରି ଯିବା ପାଇଁ କହୁଥିଲୁ। କିଏ ଆସିଥିଲା ତୋ ରୁମ୍କୁ? କାହାକୁ ତୋ ରୁମ୍ରୁ ବାହାରିବା ପାଇଁ କହୁଥିଲୁ?
ଅନୁ, ମା ପରା ତୋତେ କିଛି ପଚାରୁଛନ୍ତି, କହ ତୋ ରୁମକୁ କିଏ ଆସିଥିଲା?
ହଁ, ତମେ ମାନେ ଠିକ ଶୁଣିଛ। ମୁଁ ପାଟି କରୁଥିଲି ସତ, ହେଲେ ମୋ ରୁମକୁ କେହି ବି ଆସିନଥିଲେ। ଆଉ କଥା ବାସ୍ ଏତିକି ଯେ ମୁଁ ଶୋଇଥିବା ସମୟରେ ଗୋଟେ ଖରାପ ସ୍ୱପ୍ନ ଦେଖିଲି, ଆଉ ସେଇଥିପାଇଁ ମୁଁ ଡରିକି ଏତେ ଜୋରସେ ଚିଲଉଥିଲି। ଏମିତିକି ମୋ ନିଦ ଭାଙ୍ଗିଲା ପରେ ବି ମୋତେ ଲାଗିଲା ଯେ ମୋ ରୁମ୍ରେ କିଏ ଜଣେ ଅଛି। ଖାଲି ସେତେବେଳେ ନୁହଁ, ଏବେ ବି ମୋତେ ଟିକେ ଡର ଲାଗୁଛି।
ମୋ ଆଖି ସାମ୍ନାରେ ମଉସା ଏ ରୁମ୍ରୁ ବାହାରିକି ଯାଇଛନ୍ତି, ତାହେଲେ ଆଂଶିକା ସେ କଥା ଆମ ଆଗରେ କାହିଁକି ଲୁଚଉଛନ୍ତି? ମଉସା ଏଠିକି ଆସିଥିଲେ ବୋଲି ସେ ଆମକୁ କ'ଣ ପାଇଁ କହୁନାହାନ୍ତି? ମୋତେ ଆଂଶିକାଙ୍କ ସହିତ କଥା ହେଇ ସତଟା ଜାଣିବାକୁ ପଡ଼ିବ।
ହେ ଭଗବାନ, ମୁଁ ତ ତମ ବାପାଙ୍କୁ ମେଡିସିନ ଦବାକୁ ଭୁଲି ଯାଇଛି। ଯଦି ସେ ଶୋଇପଡ଼ିବେ ଜମା ମେଡିସିନ ଖାଇବେନି। ତମମାନେ ଏଇଠି କଥା ହଉଥାଅ, ମୁଁ ଯାଉଛି।
ଭାଇ, ତୁ ଆଉ ଭାଉଜ ଏବେ ତୁମ ରୁମକୁ ଯାଅ, ଆଉ ମୋ ପାଇଁ ଜମାରୁ ବ୍ୟସ୍ତ ହନି, ମୁଁ ପୁରା ଠିକ୍ ଅଛି।
ତୁ ରାତିରେ ଡରିବୁନି ତ?
ନା।
ନା ଆଲୋକ, ସେ ଏକୁଟିଆ ରହିଲେ ହୁଏତ ପୁଣି ଥରେ ଡରିପାରନ୍ତି। ଅଧିକ ଡରିଗଲେ ରାତି ସାରା ନ ଶୋଇକି ଏମିତି ବସି ରହିବେ ପଛେ ଆମମାନଙ୍କୁ ଥରେ ବି ହେଲେ ଡାକିବେନି। ସେଥିପାଇଁ ଆଜି ରାତିରେ ମୁଁ ତାଙ୍କ ସହିତ ରହିଯାଉଛି।
ଭାଉଜ ମୋ ପାଖରେ ରହିବେ ବୋଲି କାହିଁକି କହୁଛନ୍ତି? ମୁଁ ଏବେ ସମସ୍ତଙ୍କୁ ମିଛ କହିଲି ବୋଲି ସେ ଜାଣିଗଲେ କି?
ଯାଅ ଆଲୋକ, ତମେ ରୁମ୍କୁ ଚାଲିଯାଅ। ଆଜି ମୁଁ ଆଂଶିକାଙ୍କ ପାଖରେ ଏଇଠି ଶୋଇଯିବି।
ହେଲେ
ଯାଅ ଆଲୋକ, ଯାଅ।
ଦିବ୍ୟା କ'ଣ ସତରେ ଆଜି ଆଂଶିକା ପାଖରେ ଶୋଇବେ? ଆଚ୍ଛା, ତମେ କ'ଣ ଏବେ ସାଙ୍ଗେ ସାଙ୍ଗେ ଶୋଇଯିବ କି?
ହଁ, ତମେ ଗଲା ପରେ ମୁଁ ସାଙ୍ଗେ ସାଙ୍ଗେ କବାଟ ବନ୍ଦ କରି ଶୋଇଯିବି।
ତମକୁ ଆମ ରୁମ୍ରୁ କିଛି ଆଣିବାର ନାହିଁ ତ? ମୁଁ ବି ଏସବୁ କ'ଣ ପଚାରି ଯାଉଛି। ହଉ ହଉ, ତମେ ମୋତେ ଏମିତି ଚାହିଁ ରୁହନି। ମୁଁ ଯାଉଛି, ମୁଁ ଚାଲି ଯାଉଛି, ଆଉ କିଛି ବି ପଚାରିବିନି। Good night Anu.
Good night.
ଅନୁକୁ good night କହିଲି, ତମକୁ ନୁହଁ।
ଏବେ ଯଦି ଭାଉଜ ମୋତେ ସେଇ ବିଷୟରେ କିଛି ପଚାରିବେ, ତାହେଲେ ମୁଁ ତାଙ୍କୁ କ'ଣ ଉତ୍ତର ଦେବି? ଭାଉଜ, ତମକୁ ଏମିତି ରହିବାର ନଥିଲା। ତମେ ଏଠି ରହିଲେ ଭାଇକୁ ଆଜି ଏକା ଶୋଇବାକୁ ପଡ଼ିବ।
ତମେ ଏବେ ଯାହା ବି କହିଲ ସେ ସବୁ ମିଛ କହିଲ ନା? ତମେ ଏମିତି କୌଣସି ବି ସ୍ୱପ୍ନ ଦେଖି ଡରିନ ଆଂଶିକା? ମତେ ସତ କୁହ, ତମେ ସେତେବେଳେ କାହିଁକି ଏମିତି ପାଟି କରୁଥିଲ ଆଉ ଆମମାନଙ୍କୁ କାହିଁକି ମିଛ କହିଲ?
ଆମରି ଘରେ ରହି ମୋ ଝିଅ ସାଙ୍ଗ ସହିତ ଆପଣ ଏମିତି ବ୍ୟବହାର କରିଛନ୍ତି, ତା ମାନେ ଆପଣଙ୍କ ପାଇଁ ମୋ ଝିଅ ଆଜି ପର୍ଯ୍ୟନ୍ତ ପାଗିଳୀଙ୍କ ପରି ହଉଥିଲା।
ମୁଁ ଯଦି ଭାଉଜଙ୍କୁ ସବୁ ସତ କଥା କହିଦେବି, ତାହେଲେ ମୋ ସ୍ୱପ୍ନ ସତ ହେଇଯିବ। ମୁଁ କାହିଁକି ମିଛ କହିବି ଭାଉଜ? ସତରେ ମୁଁ ଗୋଟେ ଖରାପ ସ୍ୱପ୍ନ ଦେଖିଥିଲି, ଆଉ ସେଇଥିପାଇଁ ହିଁ ଏତେ ଜୋରସେ ପାଟି କଲି। ଆଚ୍ଛା ହଉ, ଛାଡ଼ ସେସବୁ, ମୁଁ ତମ ପାଇଁ ପିଲୋ ଆଉ ବେଡସିଟ୍ ବାହାର କରିଦେଉଛି।
ଯେତେ ଯାହା କରି ପଚାରିଲେ ବି ଆଂଶିକା ସତ କଥାଟା ଜମାରୁ କହୁନାହାନ୍ତି। ହେଲେ ମୋତେ କିଛି ବି କରି ଜାଣିବାକୁ ହବ ଯେ ମଉସାଙ୍କ ବିଷୟରେ ଏମିତି କ'ଣ କଥା ଅଛି ଯୋଉଟା ଆଂଶିକା ଆମ ଆଗରେ ଲୁଚେଇଛନ୍ତି। ହେଲେ ମୁଁ ସେ କଥାଟି ତାଙ୍କ ମୁହଁରୁ କେମିତି ବାହାର କରିବି?
ଛବି ମୋତେ ଏପର୍ଯ୍ୟନ୍ତ ପାସକୋଡ଼ କାହିଁ ପଠେଇଲାନି? ମୋ ଜାଣିବାରେ ତ ଆଲୋକ ବେଶୀ ସମୟ ତା ଫୋନ୍ ନିଜ ପାଖରେ ରଖେନି। ତାମାନେ ଛବି ନିଶ୍ଚୟ ଆଲୋକର ଫୋନ୍ ଏପର୍ଯ୍ୟନ୍ତ ପାଇଯାଇଥିବ। ତାହେଲେ ସେ ମୋତେ ପାସକୋଡ଼ କାହିଁ ପଠେଇନି? ମୁଁ କଲ୍ କରିକି ତାକୁ ପଚାରେ।
ରହ ଛାୟା, ତୁ ଏବେ ଛବିଙ୍କୁ କଲ୍ କର ନା। ଏଇ ସମୟରେ ଆଲୋକ ନହେଲେ ତା ପରିବାର ଲୋକ କେହି ବି ତା ପାଖରେ ତ ଆଇପାରନ୍ତି। ତା ଛଡ଼ା ସିକ୍ରେଟଲି ଆଲୋକର ଫୋନ୍ ଚେକ୍ କରିକି ସେଥିରୁ ପାସକୋଡ଼ ଆଣିବାଟା ଛବି ପାଇଁ କ'ଣ ଗୋଟେ ସହଜ କାମ କି?
କାମଟି ଯେତେ କଠିନ ହେଇଥାଉ ପଛେ, ବାପା ଓ ଭାଇ ପାଇଁ ଛବିକୁ ଏଇ କାମ ନିଶ୍ଚୟ କରିବାକୁ ପଡ଼ିବ।
କରିବ ଛାୟା, ସେ ତୋତେ କଥା ଦେଇଛି ମାନେ ସେ କାମଟା ସେ ନିଶ୍ଚୟ କରିବ। ହେଲେ ତୁ ଏମିତି ବ୍ୟସ୍ତ ନ ହେଇ ତାକୁ ଟିକେ ସମୟ ଦେ। ସେ ସୁବିଧା ସୁଯୋଗ ଦେଖିକି ସେ କାମଟା ନିଶ୍ଚୟ କରିବ।